ପୁରୁଷ ଗୁଣ ନ ଚିହ୍ନେ, କାଠ ନ ଚିହ୍ନେ କୁରାଢ଼। ଆରେ ଶିଷ୍ୟ ହୋଇ ଯେବେ ଗୁରୁ ନ ଚିହ୍ନେ, ଆରେ ମୂଷା କି ଚିହ୍ନେ ଆରେ। ଆରେ ବାଘ ଲାଙ୍ଗୁଡ଼କୁ ଟାରୁଛୁ ବଳେ, ତୋତେ କିରେ ନାହିଁ ଜଣା। ଆରେ ଗରବ ହୋଇ ଗରବ ହୋଇବ। ଆରେ ମୂଷା କି ଚିହ୍ନେ ବିରାଡ଼ି। ବାବୁରେ।
ଆଜ୍ଞା।
ନିର୍ଗୁଣ ପୁରୁଷ ଗୁଣ ନ ଚିହ୍ନେ, କାଠ ନ ଚିହ୍ନେ କୁରାଢ଼ୀ।
କାଠ ନ ଚିହ୍ନେ କୁଢ଼ାରୀ।
ଶିଷ୍ୟ ହେଇ ଯେବେ ଗୁରୁ ନ ଚିହ୍ନେ, ମୂଷା କି ଚିହ୍ନେ ବିରାଡ଼ି।
ମୂଷା କି ଚିହ୍ନେ ବିରାଡ଼ି।
ବାଘ ଲାଙ୍ଗୁଡ଼କୁ ଟାରୁଛୁ ବଳେ, ତୋତେ କିରେ ନାହିଁ ଜଣା।
ଜଣା।
ଗରବ ହୋଇଲେ ଖରବ ହୋଇବୁ।
ହଁ, ହଁ।
କର ତୁ ଗୁରୁ ରଞ୍ଚନା।
क्या बात!
ତ ବାବୁ।
ହଁ।
ଭଗବାନ କାହାକେ ଜୁହାର କରସନ୍?
କାହାକେ ଜୁହାର କରସନ୍?
ହଁ।
ଆଜ୍ଞା।
ଆମର ଭାଇନା।
क्या बात!
ଯେନ୍ କଥା ମାନେ କହୁଛନ୍।
ହଁ।
ଭାଇ, ମୁଇଁ ତମକୁ ତୁମେ ତମେ ସମ୍ମାନ ଦେଇକରି କହୁଛେ।
ହଁ। क्या बात!
ତୁମେ ବଡ଼ ତୁଇ ତାକର ତାବର ତୁମ ଟୁଣା ଯାହା ତୁମେ କହୁଛ।
ହଁ।
ତୁମେ ପାଗଳ ପଗଲ ହେଇଗଲ ନା ବୋଲଛେ?
ହଁ।
ତୁମେ ବୋଝା ହେଲ ନା? ହଁ ଦକ୍ଷ ଭାଇ, ଏ ତୁମର କୀର୍ତ୍ତନ କରୁଛ କି ହୁଡ଼ି କୁଦି କରି ଆଇଛ ଇନକେ? ମୁଇଁ ତମକୁ ତୁମେ ତମେ କରୁଛେ, ଭାଇ ବୋଲି କହୁଛେ।
क्या बात! ହଁ।
ଏ ବାମନ, ଏ ଏନ୍ତା କରୁଛୁ, ହେନ୍ତା କରୁଛୁ, କାଇଁ ଆଇଛୁ? ତୁଇ ଶୋଇଥିଲୁ, ତୁଇ ଇନକେ କାଇଁ ଆଇଛୁ?
ହଁ, ଗୁରୁ।
ଇଟା କାଇଁ କୀର୍ତ୍ତନ?
ଗୁରୁ।
ହଁ।
ଇଟା ହଉଛେ ପୁଆ ପଞ୍ଚାୟତ।
ହଁ।
ଯେନୁ ଆଜ୍ଞା ମାନେ କିଏ ଗରିବ ନା ନ ବୋଇଲା ଆମର ଦକ୍ଷ ଗାଁ।
ହଁ।
ଠିକ କଥା ଭାଇ।
क्या बात!
ମୁଇଁ ତ ଗାଁ ବାଲକୁ ତୁମେ ଗରିବ ଲୋକ, ଆମକୁ ଖାବାର କେ ନା ଦେଲ ନା ବୋଲି।
ହଁ।
ତୁଇ କାଁ ବୋଇଲୁ ଇହାନି?
ହଁ।
ଗାଁ ହଉଛେ ମହାଜନିଆ ଗାଁ।
ହଁ।
ପୁଆ ପଞ୍ଚାୟତ ହଉଛେ ମହାଜନିଆ ପଞ୍ଚାୟତ।
ହଁ।
ଇନୁ ଖାବାର କେ ଦଉଛନ୍ ଆମକୁ।
ହଁ।
ଆମେ ତିନି ଥର ବେଲେ ଖାମୁ ବୋଲଛେ।
ହଁ।
ଇଟା ମହାଜନିଆ ପଞ୍ଚାୟତ, ତୁଇ 5-6 ଦିନ ରହି ଯା ତ ଆର୍ ଯିବୁ, ଖାଇବୁ ପିଇବୁ ଆରୁ। ହବ, ତୋର କାମ ବୁତା କିଛି ନା, ତୁଇ 7-8 ଦିନ ଖାଇନି ଆର୍ ଯିବୁ ଇନୁ।
ହଁ।
ନା ହୋ।
क्या बात!
ମତେ ଚାଉଳ ଧରି କରି ଆଇଛୁ କାଁ ବୋଲଛେ, ତୋର ଦରକାର ଥିଲା ବୋଲେ ନା କହିତି ତୁ ଆଣିତିତା। ଆର୍ ଗୁଟେ କଥା କହଲା ଆଜ୍ଞା।
ହଁ।
ତୋର କଥା ମାନେ ମୁଇଁ ଖାଲି ଫିରଉଛେଁ ଭାଇ।
क्या बात!
ସରଲିଆ ଗାହକ ଆନବାର ଥିଲା ନା ଆନଲା।
ହଁ।
ମୁକେଶ ଗାହକ ଆନବାର ଥିଲା ନା ଆନଲା।
ହଁ।
ହୁତମିଆ ଗାହକ ଆନବାର ଥିଲା ନା ଆନଲା।
ହଁ।
ବୋଲେ ହବ, ଏଇ ଗାଁ ବାଲେ କାଣା ମତେ ସାତଟା ଗାହକ ଆନିକରି ଆବୁ ବୋଲେ ଆଡଭାନ୍ସ ଦେଇଥିଲେ କାଁ? ହବ, ଏ କଥା। ଅରେ ଯାହାକେ ଦରକାର କାମ ଚଲୁଛେ ଯେ ବଡ଼ କର।
क्या बात!
ବୋଲେ ଆମେ ଦୁଇ ଲୋକ ନାଇଁ ଥିଲେ, ତୁମେ ଦୁଇ ଲୋକ ଭାଗ ହେଇକରି ଇନୁ କରୁଛ କାଁ କୀର୍ତ୍ତନ? ଯାର
କାଁ ବୋଲି କୀର୍ତ୍ତନ କରୁଛ?
क्या बात!
ହେ ବାବୁ, ହେ ପିଲାମାନେ, ଆମର ଭାଇନା କାଁ ବୋଲଛନ୍ ଯେ ମୁଇଁ ଯେନେ ଟପିକ ଛାଡ଼ବି, ତୁମେ ହେନୁ ନେବ ବୋଲି କହୁଛ। ଇଟା କୀର୍ତ୍ତନ ଅଛି। ହେ କହିଦେବ ପଲାଲେ ନା ହୁଏ। ହେଲା? ହେ ଦେ। ହେଲା? ଇଟା ସେ କୀର୍ତ୍ତନିଆ ଆଜ୍ଞା।
ହଁ।
କହିଦେବୁ, ରୁଡ଼ି ଦେବୁ। ହେ ପିଲା, ମଜା ବୁଢ଼ୀ ବାବୁର ମାରେ। ହେ ପିଲା, ତୁଇ କରମ ବୋଲି କା କରମଟେ କଲୁ, ମଜା ବୁଢ଼ୀ ବାବୁର ମାରେ। ତୁଇ କରମ ବୋଲି କା କରମଟେ କଲୁ, ମଜା ବୁଢ଼ୀ ବାବୁର ମା। ହେ ମଜା ବୁଢ଼ୀ, ତୁଇ ଗୋଟେ କାଁ କରମଟେ କଲୁ ଇଟା? ରାତି ପାଇଥିଲେ ରାମ ରଜା ହେଇଥିତା। ତୁଇ ଗୋଟେ କାଁଟେ କାମ କଲୁ? ହେ ବୋଲେ, ମଜା ବୁଢ଼ୀ ବାବୁର ମାରେ, ତୁଇ କରମ ବୋଲି କାଁ।
ବାବୁର ମାରେ। ତୁଇ କରମ ବୋଲି କାଏ କରମ କଲୁ, ମଜା ବୁଢ଼ୀ ବାବୁର ମାରେ। ତୁଇ କରମ ବୋଲି କାଏ କରମ କଲୁ, ମଜା ବୁଢ଼ୀ ବାବୁର ମାରେ। ତୁଇ କରମ ବୋଲି କାଏ କରମ କଲୁ, ମଜା ବୁଢ଼ୀ ବାବୁର ମାରେ।
ତୁଇ କରମ ବୋଲି କାଏ କରମ କଲୁ, କନିଆ ବୁଢ଼ୀ ବାବୁର ମାରେ। ତୁଇ କରମ ବୋଲି କାଏ କରମ କଲୁ। ତୁଇ କରମ ବୋଲି କାଏ କରମ କଲୁ,
ମଜା ବୁଢ଼ୀ ବାବୁ। କରମ କଲୁ, ମଜା ବୁଢ଼ୀ ବାବୁର ମାରେ। ତୁଇ କରମ ବୋଲି କାଏ କରମ କଲୁ। बोले वृंदावन बिहारी लाल की, बोले सियावर रामचंद्र की, बोले प्रेम से राधे राधे। ତ ବାବୁ, ଆମର ଭାଇନା, ମୁଇଁ ଯେନ ଟୋପି ନେଇଥିଲି ସେନୁ ସେ ନାଇଁ ଧରବା। ଆର୍ ସେ ବୋଲୁଛନ୍, ମୁଇଁ ଯେନ ଟୋପି ଛାଡ଼ି ଯେ ହେନୁ ନେବ ବୋଲୁଛନ୍। ଭଗବାନ କାହାକେ ଜୁହାର କରସି? ଆସୁ କହେମା, ହେ ନାଇଁ ଜାନି। ହେ ବାବୁ, କେନ୍ତା ଆଇବା?
କେନ୍ତା ଆସବା?
ଆରେ ଶୁଣିବେ ବିଦୁଷର ଦେଇ ମନ କର୍ଣ୍ଣ। ଆରେ ଛାଡ଼ିଲେ ବିଷୟ ତାର, ଆରେ କରିବି ଗାନ। ତ ତାରା ଭାଇ, ଯେ ଜଗନ୍ନାଥ ମିଶ୍ର କିଏ ଏବଂ ଶଚୀ କିଏ, ଆମର ଭାଇନା ଆଲୋଚନା କରିଛନ୍। ଜଗନ୍ନାଥ ମିଶ୍ର ନଦିଆ ନବଦ୍ୱୀପ ଧାମରେ ବସବାସ କରୁଥିଲେ। ସେମାନେ ତାଙ୍କର ପୂର୍ବପର କିଏ କିଏ, ସେମାନେ କେତେ ଭାଇ ଏବଂ କେତେ ଭାଇ ଭଉଣୀ? ଜଗନ୍ନାଥ ମିଶ୍ରଙ୍କର ବାବୁ ସାତଟା ଭାଇ ବାବୁ ଏବଂ ପଞ୍ଚମ ପୁତ୍ର ହେଲେ ସ୍ୱୟଂ ଜଗନ୍ନାଥ। ତ ବାବୁ, ତ କେନ୍ତା ବତାଇଛେ? ହେବିଲେ ତ ଶଚୀ ଏବଂ ଜଗନ୍ନାଥ ମିଶ୍ର ଉଭୟ ବାହାଘର ହେଇଛେ ଏବଂ ବାହାଘର ପରେ କାଁ ହେଇଛେ? ହେବିଲେ ଆରେ ଉତ୍ତାରୁ ଶୁଣ ଜନେ, ଏ ଉତ୍ତାରୁ, ଏ ଉତ୍ତାରୁ ଶୁଣ ଜନେ, ଏ ଦେଇ ମନ କର୍ଣ୍ଣ ହୋ ରାମ। ବାବୁ, ଆରେ ବିବାହ କର୍ମ ଦିଆ ଯେ, ବିବାହ କର୍ମ ଦିଆ ଯେ। ତାପରେ କାହିଁ ଯେ, ଆରେ ହୋଇଲା ସମ୍ପୂର୍ଣ୍ଣ ହୋ ରାମ। ଆରେ କାହିଁକି ହେବିଲେ ସେ ଜଗନ୍ନାଥ ମିଶ୍ର ଏବଂ ଶଚୀ ଦେବୀ ବାବୁ ସେ ନଦିଆ ନବଦ୍ୱୀପ ଧାମରେ ରହିଛନ୍। ଆରେ କାନ୍ତେ, ଆରେ ନବଦ୍ୱୀପେ ମାୟାପୁରେ, ନବଦ୍ୱୀପେ ମାୟାପୁରେ, ହେ ପତି ପତ୍ନୀ ଦୁଇ ହୋ ଜାନା। ସେ ନଦିଆ ନବଦ୍ୱୀପ ଧାମରେ ଜଗନ୍ନାଥ ମିଶ୍ର ଏବଂ ଶଚୀ ଦେବୀ ଅତି ଆନନ୍ଦରେ କାଳାତିପାତ କରୁଛନ୍। ହେଁ? ହେବିଲେ ଏ ସମୟରେ କାଣା ହେଇଛେ? ଆରେ ଜଗନ୍ନାଥ ରସରୁ ଶଚୀଙ୍କ ଗର୍ଭରେ, ଶଚୀଙ୍କ ଗର୍ଭ, ଜଗନ୍ନାଥ ରସରୁ ଶଚୀଙ୍କ ଗର୍ଭରେ, ଶଚୀ ଗର୍ଭରେ। ହେଲା। ହେଲା। ଆରେ ଜଗନ୍ନାଥ ଔରସରୁ ଶଚୀଙ୍କ ଗର୍ଭରେ, ଜଗନ୍ନାଥ ଔରସରୁ ଶଚୀଙ୍କ ଗର୍ଭରେ। ହଁ। ହଁ।
ଏ ପିଲେ।
ହଁ।
ପିଲାମାନେ ବୋ।
ହଁ।
ଆରେ ଆମର ଯେନ୍ ସମାଜ ଦେଖୁଛୁ ଭାଇ।
ହଁ।
ସମାଜକେ ପହଲା କେନ୍ତା ଶିକ୍ଷା ମାନେ ଦିଆଯାସି ଶୁଣ।
ହଁ।
ମୃଦଙ୍ଗ ତଲେ ଥୁଆ ହେଇଥିସି।
ହଁ।
କାନ୍ଧ ନିକେ ଯେନ୍ ନେସୁ।
ହଁ।
କେନ୍ ମନ୍ତ୍ର ଉଚ୍ଚାରଣ କରସୁ?
ହଁ।
ତୁଇ ଫରଦ ଲେହେଟାଲା ବାଘ ନୁହେସେ। ଫରଦ ଲେହେଟି ପାରଲା ଭଲିଆ ନୁହେସେ। ଟୁଲୁ ପମ୍ପ ଲଗେଇଛନ୍।
ହଁ।
ଗୁଡ଼ା ଗୁଡ଼ା ତୁ ବୁଲିଛୁ। ମତେ ଫେର ପଢାଛୁ ତୁଇ। ମୁଇଁ କେନ୍ ଗାହକ କେ ନେମି? ହରେ ଭକୁଆ, ତୁଇ କେନ୍ ଗାହକ ସାଙ୍ଗେ ବଜଉଛୁ, ପହଲା କେନ ଥିଲୁ, କେନ୍ କେ ଗଲୁ ନ? ସେ ଚିନ୍ତା କରତୁ ବେଲେ କେନ ମତେ ହୁରୁଛେ। ତୁଇ ପହଲା ନିଜେ ଠିକ ହ। ପ୍ୟାଣ୍ଟ ସାର୍ଟ ଘିନବାର କେ ଚେଷ୍ଟା କର, କାର ସୁଖାଲାଟା ଉନେ ଆନିକରି ପିନ୍ଧବାର ବୁଦ୍ଧି ନା କର। ମୋର କହବାର ଅର୍ଥ କାଣା?
କାଣା?
ଯେ ପିଲେ, ହେମା ଆଜ୍ଞା। ହେବା, କେମିତି ଇ ଗାନା ଥି? ମୋର କାମ ମୁଇଁ କର୍ମା ଯେ।
ହଁ, ହଁ।
ବୟାମା, ବୟାମା, ବୟାମା। ସବୁ କର୍ମା, ସମକୁ ତ ସବେ ଭଲ ନା ଲାଗନ ଆଜ୍ଞା।
ହଁ, ହଁ, ହଁ।
ସବୁ ହିରୋ କେ ସମକେ ଭଲ ଲାଗବା କା?
ନାଇଁ ଲାଗେ, ନାଇଁ ଲାଗେ।
ତା ବୋଲେ ଟିଭି ଭାଙ୍ଗି ନେମା ବୋଲେ ଆମର ଭୁଲ ନୁହେଁ।
ହଁ, ହଁ।
ମୋର କହବାର ଅର୍ଥ କାଣା?
ହଁ।
ମୃଦଙ୍ଗ ତଲେ ଥୁଆ ହେଇଥିସି ଭାଇ।
ହଁ।
କାନ୍ଧ ନିକେ ଯେନ୍ ନେସୁ, କେନ୍ ମନ୍ତ୍ର ଉଚ୍ଚାରଣ କରସୁ?
ହଁ। ହଁ।
ତତେ ଜଣା ନାନ।
ହଁ।
ଯେ ଲାବଣ୍ୟ ରସ ମାଧୁରୀ।
ହଁ।
ଯେନ୍ ମନ୍ତ୍ରଟା ଉଚ୍ଚାରଣ କଲୁ ଭାଇ, ହେଟା ମୃଦଙ୍ଗ ଶୁଦ୍ଧତା ମନ୍ତ୍ର।
ହଁ।
ତୁଇ ପହଲା ବହି ପତର ନୁହେଁ କି, ତୁଇ ତଲେ ଥୁଆ ହେଇଛୁ, ପଛେ ତତେ ନେଇକିରି ଆଗକେ ବସେଇଛନ୍ କାନ।
ହଁ, ହଁ, ହଁ।
ବାଦ୍ୟ ମନ ଜାଲେ ଫେର୍ ତୋର ତଲର କାମ।
ହଁ, ହଁ, ହଁ।
ଅଲଗା କେନ୍ ପାର୍ଟି ହାତ ମାରି ପାରବୁ? ବନ୍ଦପାଲି ଆଉ ତୁଇ।
ହଁ, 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 ହଁ।
ତୋର ଫିଲ୍ମ ମୁଇଁ ନା ଜାନି, ଗାଁ ତ ଗୁରୁ ସାଙ୍ଗେ ଛୋଟ କାନା ବଜାବୁ। ମୁଇଁ କେନ୍ ଗାହକ ନେମି ଯେ ଭକୁଆ ଚିନ୍ତା କରୁଛେ, ତୁଇ କେନ୍ ଗାହକ ଗୁଟେ ଧରିକରି ଅଲଗା ଗାଁକେ ଯିବୁ ଯେ ଦେ।
क्या बात, क्या बात।
ରାଜେଶ।
ହଁ, ହଁ।
ଟହରିବା। ଏ କାନ୍ଥି ଟହରିବା ଗାଁ। ଆଜବେଷ୍ଟର ଲଦା କାନ୍ଥି।
बोले रामचंद्र की। ଆରେ ଜଗନ୍ନାଥ ଔରସରୁ ଶଚୀଙ୍କ ଗର୍ଭରେ, ଶଚୀଙ୍କ ଗର୍ଭରେ। ଏ ଆରେ ଅଷ୍ଟକନ୍ୟା କ୍ରମେ କ୍ରମେ ଜନ୍ମି ଜନ୍ମି ମଲେ, ଜନ୍ମି ଜନ୍ମି ମଲେ। ତ ବାବୁ।
କଥା ଅଛି। ଯାର କାମ ସେ କର, କିଛି ଫରକ ନା ପଡ଼େ।
ହଁ, ହଁ।
ଜମା ପଡ଼ବା ଯେ ଗୋଟେ ବାଦ୍ୟ କେ ଗୋଟେ ପ୍ରୟୋଗ ଯେ ଗୋଟେ ବାଦ୍ୟ ବଜାବ।
ହଁ।
ଗୋଟେ ବାଦ୍ୟ।
ଚାଲୁ, ଚାଲୁ। बोले श्री रामचंद्र के, बोले प्रेम से। ଆରେ ଜଗନ୍ନାଥ ଔରସରୁ ଶଚୀଙ୍କ ଗର୍ଭରେ, ଶଚୀଙ୍କ ଗର୍ଭରେ, ଶଚୀଙ୍କ ଗର୍ଭରେ, ଆମେ ଶଚୀଙ୍କ ଗର୍ଭରେ ଅଷ୍ଟକନ୍ୟା କ୍ରମେ କ୍ରମେ ଜନ୍ମି ଜନ୍ମି ମଲେ। ବାବୁରେ, ସେ ଜଗନ୍ନାଥ ଔରସରୁ ବାବୁ ଏବଂ ଶଚୀଙ୍କର ଗର୍ଭରେ ଅଷ୍ଟକନ୍ୟା। ହଁ।
ଜିତେନ କେ ବଜେଇଛୁ।
ହଁ।
ଆମର ଭାଇ କେ ଆମେ କେତେବେଲେ ଫୋନ କଲେ ଜିତେଶ ବି ଯାଉଛ।
ହଁ।
ଯଦି ନବୀନ ଭାଇ ଜିତେଶ ନା ବାବା ବୋଲେ ଫେଲ ହେବା।
ଯେବେ ନରେନ୍ଦ୍ର ବି।
ତ ବାବୁ, ତ ବାବୁ, ସେ ଜଗନ୍ନାଥ ଏବଂ ଶଚୀଙ୍କ ଗର୍ଭରେ ଅଷ୍ଟକନ୍ୟା ମୃତ୍ୟୁବରଣ କରିଛନ୍ତି। ତାପରେ କାହିଁକି ଏବେ ତବେ ପୁତ୍ର ଉପଜିଲା ବିଶ୍ୱରୂପ ନାମ। ତାପରେ ବିଶ୍ୱରୂପ ଜନ୍ମ କରିଛନ୍ତି। ହଁ, ମହାଗୁଣବାନ ସେ ଯେ ବଳଦେବ ସମ। କାରଣ ତା ଗୁଣବାନ ବାବୁ ଦୁନିଆରେ କେହି ନାଇଁନ। ତାପରେ କାଣା ହେଇଛେ?
ଏ ପିଲେ, ପିଲାମାନେ ଗୋ, ତ ଭଗବାନ କାଁ କରିଛନ୍? ନିଶ୍ଚୟ ଜନ୍ମ ହେବେ ବାବୁ। କେନେ? ଏ ଧରା ଧାମରେ ବାବୁ। ତ ବାବୁ, ଗୋଟେ ଓଡ଼ିଶୀଟା ଆସବା।
ବାସ୍ତା ବୁଝଲୁ? ଭାଇ, ସବୁବେଲେ ଧର୍ମର ଜୟ।
ହଁ, ହଁ।
ପାପର କ୍ଷୟ।
ହଁ।
ଆରେ ତୁଇ କେତେବେଳେ ଠକବୁ?
ହଁ।
ଆଜ୍ଞା ମାନେ ପୁରସ୍କାର ଦଉଛନ୍।
ହଁ।
ପୁରସ୍କାର ଜଣେ କେତେବେଲେ ଦେସି ଆଜ୍ଞା?
ହଁ, ହଁ।
ଯେତେବେଲେ କାହାକର ଗାନା କି ବାଜନା ତାର ଆତ୍ମାକେ ଖୁଶ ଲାଗ୍ସି।
ହଁ।
5 ଟଙ୍କା କି 10 ଟଙ୍କା ଲୋକମାନେ ଦେସନ୍।
ହଁ।
କିନ୍ତୁ ଭାଇ, ତତେ ଯେନ୍ ପ୍ରାଇଜ ନାଇଁ ଦେଇଛନ୍ ଆଜ୍ଞା ମାନେ, ସକାଳ ପାଇଗଲେ ବହୁତ ପସ୍ତାବେ, ବୁଝଲୁ କି ନି?
ହଁ। हे हरि राम कृष्ण जगन्नाथ प्रेमानंदे, ये क्या हुआ?
ଏଟା ଗୁଟେ ଗାହା।
ହଁ।
ହେଟା ଥାପଡ଼ି ନାଇଁ ପିଟ, ପାରବ ବୋଲେ ଏଇ ଦୁହି ଗାହକ ବାଗର ଗାଲେ ପିଟ।
ହଁ।
ଇମାନେ ଶିଖବେ କି ନି ହେଟା?
ହଁ।
ଏ ପିଲା, କାଁ ବୋଲଛେ?
ହଁ।
ଆରେ କେତେ ବଡ଼ ବଡ଼ କହୁଡ଼େ, ଆରେ ହାତୀ ଫୁଲାଇ ଦେଇ ତୋ ଛାତି, କେତେ ବଡ଼ ବଡ଼ କହୁଡ଼େ, ହାତୀ ଫୁଲାଇ ଦେଇ ତୋ ଛାତି କେତେ, ଓ, ହାତୀ ଫୁଲାଇ ଛାତି କେତେ ବଡ଼। ଆରେ ହାତୀ, ତୁଇ ବୋଲଛୁ ମୁଇଁ ଜଙ୍ଗଲା ବଢ଼େ ଯିବ, କିନ୍ତୁ ତୁଇ କିଛି ନାଇଁ ଜାନି। ଆରେ ଜାଣି ନାହିଁ କି ରେ ଘୋର ବନରେ, ଜାଣି ନାହିଁ କି ରେ, ଏ ଜାଣି ନାହିଁ କି ରେ ଘୋର ବନରେ। ଆରେ ସିଂହ ଅଛି ଆଜି ମାତି, କେତେ ବଡ଼ ବଡ଼ ହାତୀ ଫୁଲାଇ, ହାତୀ ଫୁଲାଇ ଛାତି କେତେ ବଡ଼, ହଁ, ହାତୀ ଫୁଲାଇ ଦେଇ ତ। ଆରେ ଭାଇ, କଥା କହ, କିନ୍ତୁ ଗାନା ବାଜନା ହଉଥିବାର କଥା କହେବ। ଚୁଚା ଚୁଚା ବି ଉଲେ ହେଇଛୁ। କୀର୍ତ୍ତି ଆର୍ ଗୀତ ଗାଇବା ଯେ କୀର୍ତ୍ତନ କରବୁ କେ? ଏଥର କହବ ବନ୍ଦ କରୁ ବଲ କୀର୍ତ୍ତନ। ବନ୍ଦ ନାଇଁ ହୁଏ। ସକାଳ ପାଇଯିବା, ହେ କେନ୍ତା ଗୀତ ଗାଇବା ଆରେ ପିରିୟଡ଼ ଯେ ମୁଇଁ ଦେଖମି। ଏଟା ଗୁଟେ ଗାହକ କାଏଁ ବୋ? ତମକୁ କିଏ ସକାଲେ ପଇସା ଦେବା ଏଇ ପାର୍ଟିକେ ମୁଇଁ ଦେଖମି। ବୁଝଲୁ କି ନି? ହଁ, ତାକୁ କାଣା କହବ, ଏଟା ଗୋଟେ ନିର୍ଲଜ ଗାହକ ବା। ହଁ, ଭାଇ, ତାରା କହୁଥିଲା ମହରା ତୁଇ ଖାଇବୁ କି ମୁଇଁ ଆନମି ବୋଇଲା। ହଁ, ହେ ଟୁଣା ଖୋଲ ବଜଉଛେ କି ନାଇଁ, ହାତେ ଆର୍ କେନ ବଜଉଛେ?
ଏଛେନ୍ ଗୁଟେ କୃଷ୍ଣଗୁରୁ ବାଦ୍ୟ ଦେଲା ହୋ।
ହଁ।
ତାପରେ ଘୁମରା ଦେଇଛେ।
ହଁ।
ଆର୍ ପଞ୍ଜାବୀ କେନ ଛାଡ଼ଲୁ ଗୋ?
ଓ, ବଲ୍ଲେ, ବଲ୍ଲେ।
ଦାଦା ବାଦ୍ୟ କେନ ଛାଡ଼ଲୁ?
ହଁ।
ହଁ ବୋ।
ହଁ।
ସୁଲଭ ଭଣ୍ଡିଟେ ଦମା ବାବୁ ଅଛନ୍।
ଏ ପିଲା, ହଁ। କାଁ ବୋଲଛେ? ଆରେ ଶୁଣିନୁ କି ସିଂହର ରଡ଼ି, ଆରେ ପଲାଇବୁ ଏ ବନ ଛାଡ଼ି। ଶୁଣିନୁ କି ସିଂହ ହଁ। ଶୁଣିନୁ କି ସିଂହର ରଡ଼ି? ଏ ହାତୀ, ତୁଇ ସିଂହର ରଡ଼ି ନୁହେଁ ଶୁଣୁ। ଆର ମଥା ଚିରି ମୁକୁତାଳି, ଆର ଭାଙ୍ଗି ଦେବି ତୋର ଫୁଟାଣି। ମଥା ଚିରି ମୁକୁ ଭାଙ୍ଗି ଦେବି। ହଁ, ମଥା ଚିରି ମୁକୁ। ଏ ହାତୀ, ତୁଇ ବଢ଼େଟେ ଅଛୁ, କିନ୍ତୁ ତୋତେ କାଁ ବୋଲି ଦୁନିଆ କହେସି? ଆରେ ଗଜ ମୂର୍ଖ ତୋତେ କହନ୍ତି ଜଗତେ, ଗଜ ମୂର୍ଖ, ଆରେ ଗଜ ମୂର୍ଖ ତୋତେ କହନ୍ତି ଜଗତେ। ଯୁଗି ପଲିଆର କଥା ଯେ କଳାକାର ସେ ବୁଝବା, ନହେଲେ ଜୁମରୁଥିବା ଯେନ୍ ଯୁଗିନି। ଗଜ ମୂର୍ଖ ତୋତେ କହନ୍ତି ଜଗତେ, ଆରେ ମୁହିଁ ସିନା ବନପତି, କେତେ ବଡ଼ ବଡ଼ ହାତୀ ଫୁଲାଇ ଦେଇ ଛାତି, ବଡ଼ ବଡ଼, ହଁ। ଏ ହାତୀ ଫୁଲାଇ ଦେଇ ତୋ ଛାତି, କେତେ ବଡ଼ ବଡ଼ କହୁରେ।
ଯେନ୍ ଯେନ୍ ଘଣ୍ଟ ବାଜବା ହେ ଗୀତ ଗୁଦା ଗାଇ ପାରବା କି ନି ଚିନ୍ତା କର। ହେତାର ଫାଟି ଗଲାନ ଯେ ସ୍ପିକର। ଏ ପିଲା, ସବୁଆଡୁ ଦେମା, ହଁ। ଗୁଟେ ଗୁଟେ ଭଜନ ଦେମା।
ହଁ।
ବୁଝିଲୁ କି ନି?
ହଁ।
ଇଟା ଦୁଇ ପିରିଡ଼ିଆ କୀର୍ତ୍ତନ ପାର୍ଟି।
ହଁ।
ତାରା ବାହାକ।
ହଁ।
ହେଟା ନୁହେଁ ଭାଇ।
ହଁ।
ବୁଝିଲୁ କି ନି?
ହଁ।
କୀର୍ତ୍ତନଟା ହେତ୍କି ସହଜ କଥା ନୁହେଁ।
ହଁ।
ମୋର ଭାଇ ବୋଇଲେ ମତେ ପ୍ରଶ୍ନ ପଚରିଥିଲେ।
ହଁ।
ଭଗବାନକେ କିଏ ଜୁହାର କରସି?
ହଁ।
ହେଟା କହି କହି ତିନି ମୁଇଁ ସାତଟା କି ଆଠଟା ଉତ୍ତର ଦେଇଛେ ଆଜ୍ଞା, ଆପଣ ମାନେ ଶୁଣିଥିବେ।
ହଁ।
ଯଦି ମୋରଟା ନୁହେଁ, ଠିକଟା କହତ କି ନି?
ହଁ।
ଏଛେନ୍ ଉତ୍ତର କାଣା ଦଉଥିଲ ହୋ ଭାଇ?
ହଁ।
ଓ ଭାଇ, ପହଲା ଗର୍ବ ହେବା ଏଇଟା ଯୁଗିପାଲି।
ହଁ।
ଗୋଟେ ଶ୍ଲୋକ କହୁଥିଲ।
ହଁ।
ମାସୋପବାସୀ ଦୁହିତା ପ୍ରଦାନୀ ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ।
ହଁ।
ବେଦାନ୍ତଗା ସହସ୍ର ଚନ୍ଦ୍ରଦର୍ଶୀ ଷଡ଼ବିଧ ଜନେ ମମ ପଶ୍ୟାମି।
ହଁ।
ଏଇଟା ଭଗବାନ ଜୁହାର କରିଥିଲେ ନୁହେଁ?
ନୁହେଁ।
ବ୍ୟାକରଣ ଜ୍ଞାନ ଅଛି କିନ୍ତୁ ସଂସ୍କୃତ ଜ୍ଞାନ ଅଛି?
ହଁ।
ଷଡ଼ବିଧ ଜନେ ମମ ପଶ୍ୟାମି।
ହଁ।
ଏଇଟା ଭଗବାନ କହିଛନ୍ ନାରଦକେ।
ହଁ।
ହେ ନାରଦ, ଦୁନିଆ ଯେ ଏତେ ଯେନ୍ ଜୀବ ଅଛନ୍, ମୁଇଁ ଛଅ ଜଣକୁ ପାଳନ କରସି।
ହଁ। ହଁ। ହଁ।
ମମ ପଶ୍ୟାମି।
ହଁ।
ପଶ୍ୟାମି ବେଲେ କାଣା? ମୁଇଁ ପାଳନ କରସି।
ହଁ।
ଜୁହାର କରସି ବୋଲଛନ୍।
ହଁ, ହଁ।
ସେ ଛଅ ଜଣ କେନ୍ କେନ୍ଟା?
କେନ୍ଟା?
ହେ କଥା ନାଇଁ ଉଖର, ରୂପାପାଲି ପାଲିଆ ମାନଙ୍କୁ ପଚର।
ହଁ, ହଁ।
ମୁଇଁ କଲେ କଲେ ଯେ କୀର୍ତ୍ତନ ମୁଲରୁ ଭେସଡ଼ିଆ ହେଇଗଲା ନା ଭାଇ।
ହଁ।
ଇନ ହରି କୀର୍ତ୍ତନ ନାଇଁ ହେବାର, ଓନ୍ଲି ମନୋରଞ୍ଜନ ହଉଛେ।
ହଁ।
ଯଦି କୀର୍ତ୍ତନ ହଉତା ବୋଲେ ତମକୁ ବତାତି ମୁଇଁ।
ହଁ, ହଁ।
ହଁ।
ଓହୋ, ଇଥିର୍ ଲାଗି ବଢ଼ିଆ ପ୍ରଶ୍ନ ପଚରେଇ ଦେଇଛ।
ଚୋକବାର ଦେମା।
ହଁ।
ଦେମା ଟିକେ ଡାକ।
ହଁ।
ଶୁନ ଭାଇ, କେନ୍ ଛଅ ଜଣକୁ ଭଗବାନ ପାଳନ କରୁଛନ୍, ଏଟା ଜୁହାର ନୁହେଁ।
ହଁ।
ମାସୋପବାସୀ।
ହଁ।
ଜଣେ ଆଜ୍ଞା ଯଦି ମାସେ ତକ ଉପାସ କରବା, ଭଗବାନ ତାର କଥା ବୁଝସନ୍।
ହଁ।
ଜଣେ ତ ଆଜ୍ଞା ମାସେ ଉପାସ କଲେ ମରିଯିବା।
ହଁ।
ବଚିବା?
ହଁ।
କିନ୍ତୁ ପ୍ରକୃତ ତାର ତତ୍ତ୍ୱ କାଣା?
ହଁ।
ମାସୋପବାସୀ।
ହଁ।
ବାବୁରେ, ବର୍ଷକ 12 ମାସ।
ହଁ।
12 ମାସକେ ଯୁଡ଼େ ଲେଖା ଏକାଦଶୀ।
ହଁ।
12 ଦୁଣେ 24ଟା ଏକାଦଶୀ।
ହଁ।
ମାସୋପବାସୀ।
ହଁ।
ଏକାଦଶୀ 24 ଗଲା, 6 ଦିନ ରହେଲା।
ହଁ।
ଛଅଟା ଜୟନ୍ତୀ।
ହଁ।
ସେଟା କେନ୍ କେନ୍ଟା?
କେନ୍ଟା?
ଶିବ ରାମ ନୃସିଂହଞ୍ଚ ହରି ବାମନଂସ୍ତଥା।
ହଁ।
ଦୁର୍ଗାଷ୍ଟମୀ ପରିଖ୍ୟାତ ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା।
ହଁ।
24ଟା ଏକାଦଶୀ, ଛଅଟା ଜୟନ୍ତୀ, ଅର୍ଥାତ୍ 30 ଦିନ ଯେ ଉପାସ କରସି, ଭଗବାନ ବୋଇଲେ ନାରଦକେ ମୁଇଁ ତାର କଥା ବୁଝସି।
ହଁ। ହଁ। ହଁ।
ଦୁହିତା ପ୍ରଦାନୀ, ଯିଏ ଅଗ୍ନିକେ ସାକ୍ଷୀ ରଖିକରି କନ୍ୟାଦାନ କରସି, ତାର କଥା ମୁଇଁ ବୁଝସି।
ହଁ। ହଁ। ହଁ।
ମିଷ୍ଟାନ୍ନ ଦାତା, ଯିଏ ଗରିବ ଭୋକିଲାକେ ଆହାର ଦେସି, ଖାଦ୍ୟ ଦେସି, ତାର କଥା ମୁଇଁ ବୁଝସି।
ହଁ। ହଁ।
ତରୁଣାଗ୍ନିହୋତ୍ରୀ, ଯିଏ ଅଗ୍ନିରେ ଆହୁତି ଦେସି, ତାର କଥା ମୁଇଁ ବୁଝସି।
ହଁ। ହଁ।
ବେଦାନ୍ତଗା, ଯିଏ ବେଦକେ ସମ୍ମାନ ଦେସି, ବେଦ ପଢିକରି ତତ୍ତ୍ୱ ବୁଝସି, ତାର କଥା ମୁଇଁ ବୁଝସି।
ହଁ। ହଁ।
ସହସ୍ର ଚନ୍ଦ୍ରଦର୍ଶୀ, ଯିଏ ନିଜର ଜୀବନ କାଳ ଭିତରେ, ସହସ୍ର ମାନେ ହଜାରଟା ଚନ୍ଦ୍ର ଦର୍ଶନ କରିଥାଏ, ମୁଁ ତାକୁ ପାଳନ କରିଥାଏ।
ହଁ। ହଁ। ହଁ।
କୀର୍ତ୍ତନ ଏନ୍ତା ହିସାବେ ନାଇଁ ଯେ ମୁଲୁରୁ ଭାଇ, ତାହେଲେ ପାଏନ୍ ପିଇ ନାଇଁ ପାର କର। ଆର୍ ଜୁହାର କାଣା କରେ ବୋଲଛ ଭଗବାନ? ଏଟା କୀର୍ତ୍ତନ ଗୁଟେ ଗାହା, ହେନ୍ତାର ପାଲିଆ ଧରଲେ ବି ମୁଇଁ ମନା କରମି, ଜାଣିଛୁ କି ନି? ଏ ପିଲା, ଆସବା। ଗୌର ଜନ୍ମ, ଆଠଟା କନ୍ୟା ସନ୍ତାନ ମରି ଯାଇଛନ୍। ତାରପରେ କାଣା ହେଇଛେ? ଶଚୀ ମାତାଙ୍କର ଗର୍ଭ କଥା ଗାଉଥିଲ। ଆରେ ନବମ ଗର୍ଭୁ ଜନ୍ମିଲା ଏକ ଯେ ନନ୍ଦନ। 9 ନମ୍ବର ଗର୍ଭୁ ଗୁଟେ ପୁତ୍ର ସନ୍ତାନ ଜାତ ହେଇଛେ। ଆରେ ବିଶ୍ୱରୂପ ବୋଲି ପିତା ଦେଲେ ତାର ନାମ। ତାର, ଓ, ତାର, ଓ, ତାର। ଆରେ ବିଷ ମାର ହେଇଥିତା ସରସିଆ ଯାହା ଦେଲେ କେନ, ତୁମେ ଖୁଚା ଦେଇ ଯାତ୍ରା ଚଲ। ବେକାର କରିଦେଲ ଭାଇ। ଇ ପୁଆଲ ଲୁକେ ଯଦି ତୁମର ପାର୍ଟିର ପଇସା କେନ୍ ଅନାଥ ଆଶ୍ରମକେ ଦାନ କରିଦେଇତେ କିନି, ଭଲ ହେଇଥିତା।
ହଁ, ହଁ। ହଁ।
ଏଟା ପଇସା ପାନି ପଡ଼ିଗଲା ସେ ସମାନ।
ହଁ।
ଏ ପିଲା, ନବମ ଗର୍ଭୁ ଜନ୍ମିଲା ଏକ ଯେ ନନ୍ଦନ, ବିଶ୍ୱରୂପ ବୋଲି ପିତା ଦେଲେ ତାର ନାମ। ବାବୁରେ, ନବମ ଗର୍ଭରେ ଯେନ୍ ପୁତ୍ରଟା ଜନ୍ମ ହେଲା, ବାବୁ, ତାର ନାଁ ଦେଲେ ବିଶ୍ୱରୂପ ବୋଲିକିରି। ଦଶମ ଗର୍ଭରେ ଭଗବାନ ଜନ୍ମ ନେବେ, ବୁଝିଲୁ? ଦଶମ ଗର୍ଭରେ ଭଗବାନ ଜନ୍ମ ନେବେ ଶଚୀ ମାତାଙ୍କର। ବାବୁରେ, ଗର୍ଭର ସ୍ଥିତି ଅଛେ। ଭଗବାନ ଯେତେବେଲେ ଶଚୀ ମାତାଙ୍କର ଗର୍ଭେ ରହିଲେ, 13 ମାସ ତକ ରହିଥିଲେ। ଆରେ ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ। ଆରେ ଦ୍ୱିତୀୟ ମାସରେ ପ୍ରଭୁ ମୁଣ୍ଡିଆ ରହିଲେ। ଆଜ୍ଞା, ତୃତୀୟ ମାସରେ ଗୌର ଅନଳ ବରଣ।
ଆଜ୍ଞା, ଚତୁର୍ଥ ମାସରେ ପିଣ୍ଡ କଳସ ଚରଣ, କଳସ। ଚତୁର୍ଥ ମାସରେ ପିଣ୍ଡ କଳସ ଚରଣ। ଆଜ୍ଞା, ପଞ୍ଚମେ ପଞ୍ଚୁ ପରାଣ ରୂପେର ଘଟଣ। ଏ ପଞ୍ଚମେ ପଞ୍ଚୁ ପରାଣ ରୂପେର ଘଟଣ। ଆରେ ଷଷ୍ଠମେ ଗଢ଼ିଲ ଶୁଦ୍ଧ ରବିର କିରଣ। ଆରେ ଷଷ୍ଠମେ ଗଢ଼ିଲ ଶୁଦ୍ଧ ରବିର କିରଣ। ଆରେ ସପ୍ତ ମାସେ ମାତାର ଆଳସ୍ୟ କଳଙ୍ଗ, ଆଳସ୍ୟ କଳଙ୍ଗ। ଷଷ୍ଠ ମାସେ ମାତାର ଆଳସ୍ୟ କଳଙ୍ଗ। ଆଜ୍ଞା, ଅଷ୍ଟ ମାସେ ଉଛୁଲିଲ ପ୍ରେମର ତରଙ୍ଗ। ଆରେ ଅଷ୍ଟ ମାସେ ଉଛୁଲିଲ ପ୍ରେମର ତରଙ୍ଗ। ଆରେ ନବ ମାସେ ନିଶିଦିନ ଉଦରେ ଭ୍ରମିଲ। 10 ମାସ 10 ଦିନେ ଗର୍ଭ ବଥାଇଲ। କିନ୍ତୁ ଭାଇ, ଭଗବାନ ଅତକା 3 ମାସ ରହିଥିଲେ।
ହଁ।
ଯଦି ଜାନିଛ ତାର କାରଣ କାଣା?
ହଁ।
ତୁମେ କାଇଁ ଗୀତ ଗାଇବ ଯେ ମତେ ଚିନ୍ତା ଲାଗଲାନ।
ହଁ।
ଠିକ ଅବଶ୍ୟ ତାରା ଭାଇ।
ହଁ।
ବୁଦ୍ଧିଟା ଠିକ ଲଗେଇଛୁ।
ହଁ।
ସେ ଗାଇ ନାଇଁ ପାରବାର ଫେରରେ ହେଲା କି ସେ ମୁଦ୍ରା ଖାଲି କହୁଛି।
ହଁ।
ସେ ଅଧା ଘଣ୍ଟା ନାଇଁ ହେଲେ ତ ଛାଡ଼ ଦେଲେ ଆଜ୍ଞା ମାନେ।
ହଁ।
ସେ ଆଡୁ ହେଲେ।